ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ବେସିକାଲି ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ତୁମମାନଙ୍କର କାଲି ଏକ୍ଜାମ୍ ରହିଅଛି ପିଲାମାନେ। ବହୁତ ରାତି ହେଇଗଲାଣି ମୁଁ ଜାଣିଛି ପିଲାମାନେ, ତଥାପି ମଧ୍ୟ କେତୋଟି ଲଙ୍ଗ୍ ଡେ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ତୁମମାନଙ୍କର କାଲି ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି ପିଲାମାନେ। କେତୋଟି ୫ ମାର୍କିଆ ଲଙ୍ଗ୍ ଡେ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ତ ଏଠାରେ ଦେଖିପାରୁଛ, Ethics and Value 1 semester 5 mark long question answer। ତ ବେସିକାଲି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ସମ୍ବଲପୁର ୟୁନିଭର୍ସିଟି ବ୍ୟତୀତ ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ ଯଦି ଦେଖୁଛ, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ମହିଳାମାନେ ସେମାନଙ୍କ କର୍ମସ୍ଥଳରେ କିପରି ଶୋଷିତ ହୋଇଥାନ୍ତି। କ୍ୱେଶ୍ଚନ୍ଟା କ'ଣ କହିଲା ନା, ମହିଳାମାନେ ସେମାନଙ୍କ କର୍ମସ୍ଥଳରେ କିପରି ଶୋଷିତ ହୋଇଥାନ୍ତି। ତ ଏହାର ଇଣ୍ଟ୍ରୋଡକ୍ସନ୍ଟା ଫାର୍ଷ୍ଟ ଲେଖିବ, ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ମହିଳାମାନେ ସେମାନେ କର୍ମକ୍ଷେତ୍ରରେ ବା କର୍ମସ୍ଥଳରେ ଶୋଷିତ ହେବାରେ ଲାଗିଥାନ୍ତି। ଏହା ପଛରେ ଅନେକ ଗୁଡ଼ିଏ ସମସ୍ୟାମାନ ରହିଅଛି। ତ ଇଣ୍ଟ୍ରୋଡକ୍ସନ୍ଟା କ'ଣ ଲେଖିବ ପିଲାମାନେ ନା, ମହିଳାମାନେ ସେମାନେ କର୍ମକ୍ଷେତ୍ରରେ ବା କର୍ମସ୍ଥଳରେ ଶୋଷିତ ହେବାରେ ଲାଗିଥାନ୍ତି। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଅଛି ପିଲାମାନେ। ବର୍ତ୍ତମାନ ସମୟରେ ଯଦି ଦେଖିବା, ସବୁ କ୍ଷେତ୍ରରେ ମହିଳାମାନେ କର୍ମ ନିଯୁକ୍ତି ହେଉ ପାଉଛନ୍ତି, ଏମିତିକି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପାଇଲେଣି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ପିଲାମାନେ, ତ ସମସ୍ତ କ୍ଷେତ୍ରରେ ହେଲା, ସେଇଟା ଶିକ୍ଷକ କ୍ଷେତ୍ରରେ ହେଇଗଲା, ହେଲା, ଡାକ୍ତର କ୍ଷେତ୍ରରେ ହେଇଗଲା, ଇଞ୍ଜିନିୟରିଂ କ୍ଷେତ୍ରରେ ହେଇଗଲା, ତ ସମସ୍ତ କ୍ଷେତ୍ରରେ ମହିଳାମାନେ ବର୍ତ୍ତମାନ କର୍ମ ନିଯୁକ୍ତି ପାଉଛନ୍ତି, ମାନେ ଚାକିରି ପାଉଛନ୍ତି। ଏମିତିକି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ନିଯୁକ୍ତି ପାଇଲେଣି। ଏଇଟା ଜାଣିଲା କଥା ପିଲାମାନେ, ବର୍ତ୍ତମାନ ଝିଅମାନେ କେତେ ଆଗକୁ ଗଲେଣି। କିନ୍ତୁ ଲିଙ୍ଗଗତ ଚୟନ ଦ୍ୱାରା ଏମାନେ ବାରି ହୋଇପଡ଼ନ୍ତି। ସତ କଥା ପିଲାମାନେ। ତ ତୁମେ ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ତୁମେମାନେ ଜାଣିପାରିବ ନା ନାଇଁ ପିଲାମାନେ? ତାର ଲିଙ୍ଗକୁ ଦେଖିକି ସେ ମେଲ୍ କିମ୍ବା ଫିମେଲ୍ ତୁମେ ଜାଣିପାରିଥାଅ ନା ନାହିଁ? ତ କି ତେଣୁ କର୍ମଜୀବୀ ମହିଳାଙ୍କ ଜୀବନ ଚାପଗ୍ରସ୍ତ ହୋଇପଡ଼େ। ତ ଖାସ୍ କରିକି ଏଥିପାଇଁ ପିଲାମାନେ, ଏଇ ଯେଉଁ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ବା କର୍ମଜୀବୀ ମହିଳାମାନଙ୍କର ଜୀବନଟା ଗୋଟିଏ ଚାପଗ୍ରସ୍ତ ହୋଇପଡ଼ିଥାଏ, ହେଲା, ଯାହାଦ୍ୱାରା ସେମାନେ ଶୋଷିତ ହେବାକୁ ଲାଗିଥାନ୍ତି, ଯାହାଦ୍ୱାରା ସେମାନେ ଅଧିକ ମାତ୍ରାରେ ଶୋଷିତ ହେବାକୁ ଲାଗିଥାନ୍ତି। ମହିଳାମାନେ ସେମାନଙ୍କ କର୍ମକ୍ଷେତ୍ରରେ ବା କର୍ମସ୍ଥଳରେ ଶୋଷିତ ହେବାର ଅନେକ ଗୁଡ଼ିଏ ସମସ୍ୟା ରହିଅଛି। ସେଗୁଡ଼ିକ ହେଲା ନା କ'ଣ ପିଲାମାନେ? ମହିଳାମାନେ ସେମାନଙ୍କ କର୍ମକ୍ଷେତ୍ରରେ ବା କର୍ମସ୍ଥଳରେ ଶୋଷିତ ହେବା ପଛରେ ଅନେକ ଗୁଡ଼ିଏ କାରଣ ରହିଅଛି ବା ଅନେକ ଗୁଡ଼ିଏ ସମସ୍ୟାମାନ ରହିଅଛି, ଯାହାଦ୍ୱାରା କି ସେମାନେ ଅଧିକ ପରିମାଣରେ ଶୋଷିତ ହେବାରେ ଲାଗୁଛନ୍ତି। ତ ଫାର୍ଷ୍ଟ ସମସ୍ୟା କ'ଣ ପିଲାମାନେ, ମହିଳାମାନେ ଶୋଷିତ ହେବାର? ତ ପୁରୁଷ ଓ ମହିଳା ଦୁହେଁ ସମାନ କାମ ବା କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ମହିଳାମାନଙ୍କୁ ପୁରୁଷ ଅପେକ୍ଷା କମ୍ ଦରମା ଦିଆଯାଇଥାଏ। ତ ପିଲାମାନେ, ଏଇଟା ପ୍ରାୟ ସମସ୍ତେ ଜାଣିଛ ନା, ଗୋଟିଏ ପୁରୁଷ ଏବଂ ଗୋଟିଏ ମହିଳା ଦୁହେଁ ମିଶିକି ସମାନ ସମୟ କାମ କରୁଛନ୍ତି, ହେଲା, କିନ୍ତୁ ପିଲାମାନେ ତୁମେ ଦେଖୁଥିବ ତ ମହିଳାମାନଙ୍କୁ ଟିକିଏ କମ୍ ଦରମା ଦିଆଯାଇଥାଏ ଏବଂ ପୁରୁଷମାନଙ୍କୁ ଟିକିଏ ଅଧିକ ଦରମା ଦିଆଯାଇଥାଏ। ତ ଏଇଟା ହେଉଛି ଆର ଗୋଟିଏ ପ୍ରଧାନ ସମସ୍ୟା ପିଲାମାନେ, ମହିଳାମାନେ ଶୋଷିତ ହେବାର। କାହିଁକି ନା ଯଦି ଆମେ ଦେଖିବା, ଯେହେତୁ ପୁରୁଷମାନେ ସମାନ କାର୍ଯ୍ୟ କରୁଛନ୍ତି ଏବଂ ମହିଳାମାନେ ମଧ୍ୟ ସମାନ କାର୍ଯ୍ୟ କରୁଛନ୍ତି, ଠିକ୍ ଟାଇମ୍ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ସମାନ ଦରମା ଦେବା ଦରକାର। କିନ୍ତୁ ଏମିତି ହେଉନି ପିଲାମାନେ। ମହିଳାମାନଙ୍କୁ ଟିକିଏ କମ୍ ଦରମା ଆଉ କ'ଣ ପୁରୁଷମାନଙ୍କୁ ଅଧିକ ଦରମା ଦିଆଯାଉଛି, ଯାହାଦ୍ୱାରା କି ମହିଳାମାନେ ଶୋଷିତ ହେବାରେ ଲାଗୁଛନ୍ତି। ଏଇଟା ଗୋଟିଏ ପ୍ରଧାନ ସମସ୍ୟା, ପ୍ରଧାନ କାରଣ ପିଲାମାନେ, ମହିଳାମାନେ ଶୋଷିତ ହେବାର। ତାପରେ ନେକ୍ସଟ ସମସ୍ୟା ବା ଦେଖ, ଆମ ଦେଶରେ କର୍ମଚାରୀ ମହିଳାଙ୍କ ଆଉ ଏକ ସମସ୍ୟା ହେଉଛି, ସେମାନେ ରୋଜଗାର କରୁଥିବା ଅର୍ଥ ଉପରେ ସେମାନଙ୍କର ଖର୍ଚ୍ଚ କରିବାର ଅଧିକାର ନଥାଏ। ସତ କଥା ପିଲାମାନେ, ତୁମେମାନେ ଦେଖୁଛ ତ ଏଇ ଯେଉଁ କର୍ମଚାରୀ ମହିଳାମାନେ ଅଛନ୍ତି, ତ ଏମାନେ ଯେତେ ବି ସେମାନେ ରୋଜଗାର କରୁଛନ୍ତି, ହେଲା, ତ ଏମାନେ ଯେତେ ବି ଅର୍ଥ ସେମାନେ ଉପାର୍ଜନ କରୁଛନ୍ତି, ତ ସେଇ ସମସ୍ତ ଅର୍ଥଟା ସେମାନେ ନିଜେ ଖର୍ଚ୍ଚ କରି ପାରୁନାହାନ୍ତି। ସେମାନଙ୍କ ସ୍ୱାମୀ ତାଙ୍କର ପଇସା ଗୁଡ଼ାକ ନେଇଯାଉଛନ୍ତି, ଘରର ଲୋକେ ତାଙ୍କର ପଇସା ଗୁଡ଼ାକ ନେଇଯାଉଛନ୍ତି, ଯାହାଦ୍ୱାରା କି ନାରୀମାନେ ଶୋଷଣ ହେବାରେ ଲାଗୁଛନ୍ତି। ତାପରେ ନେକ୍ସଟ କାରଣ ପିଲାମାନେ ଦେଖ, କର୍ମଜୀବୀ ମହିଳାମାନେ କର୍ମସ୍ଥଳରେ ବା କାର୍ଯ୍ୟକ୍ଷେତ୍ରରେ ଯୌନ ଶୋଷଣ ବା ନିର୍ଯାତନା ଶିକାର ହୋଇଥାନ୍ତି। ତ ଏଇଟା ବି ସତ କଥା ପିଲାମାନେ ନା, କର୍ମଜୀବୀ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମହିଳାମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ହେଲା, ତ ସେହି ସ୍ଥାନରେ ମଧ୍ୟ ସେମାନେ ଯୌନ ଶୋଷଣରେ ମଧ୍ୟ ସେମାନେ ଯୌନ ଶୋଷଣର ଶୋଷିତ ହେବାକୁ ପିଲାମାନେ ଲାଗୁଛନ୍ତି, ନିର୍ଯାତନାରେ ଶିକାର ହେବାକୁ ଲାଗୁଛନ୍ତି। ହଁ ନା ନାଇଁ ପିଲାମାନେ? ପ୍ରତି ନ୍ୟୁଜ୍ରେ ତୁମେମାନେ ଦେଖିପାରୁଥିବ ଏଇ ଯୌନଗତ ଶୋଷଣ, ନିର୍ଯାତନା ଏଇ କର୍ମକ୍ଷେତ୍ରରେ ପିଲାମାନେ ମହିଳାମାନଙ୍କର ହେଲା। ତାପରେ ନେକ୍ସଟ ପିଲାମାନେ ଦେଖ, ଲେଖିବ, ନାରୀମାନଙ୍କୁ କର୍ମସ୍ଥଳରେ ବା କାର୍ଯ୍ୟକ୍ଷେତ୍ରରେ ଯଦି ଠିକ୍ ଭାବରେ କାର୍ଯ୍ୟ କରୁନଥିଲେ ତାକୁ ଅନ୍ୟାୟ, ଅତ୍ୟାଚାର ଓ ବିଶେଷ ମାତ୍ରାରେ ଶୋଷଣ କରାଯାଏ। ତାହାଦ୍ୱାରା ସେମାନେ କେବଳ ଘରରେ ଚାରି କାନ୍ଥ ମଧ୍ୟରେ ବସି ରହିବେ। ତ ଦେଖ ପିଲାମାନେ, ସତ କଥା, ନାରୀମାନଙ୍କୁ କର୍ମସ୍ଥଳରେ ବା କାର୍ଯ୍ୟକ୍ଷେତ୍ରରେ ଯଦି ଠିକ୍ ଭାବରେ କାର୍ଯ୍ୟ କରୁନଥିଲେ ତ ତାକୁ ସେଇ ନାରୀମାନଙ୍କୁ ଅନେକ ପ୍ରକାରରେ ଅନ୍ୟାୟ, ଅତ୍ୟାଚାର କରାଯାଇଥାଏ, ଯାହାଦ୍ୱାରା କି ବିଶେଷ ମାତ୍ରାରେ ନାରୀମାନଙ୍କୁ ଶୋଷଣ କରାଯାଇଥାଏ ପିଲାମାନେ। ତ ଫଳସ୍ୱରୂପ ତ କ'ଣ କୁହାଯାଇଥାଏ ନା, ନାରୀମାନେ କେବଳ ଘରର ଚାରିକାନ୍ଥ ମଧ୍ୟରେ ବସି ରହିବେ, ତାଙ୍କର ଏଇଟା ହିଁ କାମ, କେବଳ ଘର ଜିନିଷ ସବୁ କରିବେ, ବାହାରକୁ ସେମାନେ ରୋଜଗାର କରି ଆସି ଯାଇପାରିବେ ନାହିଁ। ଯାହାଦ୍ୱାରା କି ଏହାଦ୍ୱାରା ମଧ୍ୟ ପିଲାମାନେ ନାରୀମାନେ ଶୋଷଣ ହେବାରେ ଲାଗିଛନ୍ତି। ତ ଏଥିରୁ ପିଲାମାନେ ସୁସ୍ପଷ୍ଟ ଜଣାପଡ଼ୁଛି ଯେ ମହିଳାମାନେ ସେମାନଙ୍କ କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ କେମିତି ଭାବରେ ଶୋଷଣ ହେଉଛନ୍ତି, ଶୋଷିତ ହେବାରେ ଲାଗୁଛନ୍ତି। ତ ପିଲାମାନେ, ଯଦି ତୁମମାନଙ୍କର କୋଶ୍ଚେନଟା କାଲି ଆସେ, ତ ଯଦି ତୁମମାନଙ୍କର କୋଶ୍ଚେନଟା କୁହେ ମହିଳାମାନେ ସେମାନଙ୍କ କର୍ମସ୍ଥଳରେ ବା କର୍ମକ୍ଷେତ୍ରରେ କିପରି ଶୋଷିତ ହୋଇଛନ୍ତି ବା ଶୋଷିତ ହେବାର ସମସ୍ୟା ଗୁଡ଼ିକ କ'ଣ, ତ ଇଜିଲି ତୁମେ ଏଇଟା ଲେଖିପାରିବ ପିଲାମାନେ। ଏଇଟା ବୁଝିଗଲ, ହେଲା। ତାପରେ ଜଷ୍ଟ ମାନଙ୍କୁ ଟିକିଏ ଲେଖିବାର ଅଛି, ୫ ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ବେଶୀ ଲେଖିବାର ନାହିଁ। ତାପରେ ତା ରିଲେଟେଡ୍ ଆଉ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖ ପିଲାମାନେ, ସର୍ବସାଧାରଣ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ହେଉଥିବା ବିଭିନ୍ନ ପ୍ରକାର ହିଂସା। ତ ଦେଖ ପିଲାମାନେ, ସେଇଟା ଶୋଷଣର କଥା କହିଲି, ଏଇଟା ହିଂସା ଆସିଗଲା। ଦେଖ, ସର୍ବସାଧାରଣ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ହେଉଥିବା ବିଭିନ୍ନ ପ୍ରକାର ହିଂସା ଗୁଡ଼ିକ କ'ଣ, ତ ବା ହିଂସା ସମ୍ବନ୍ଧରେ ଲେଖ। ଏଇଟା ବି ଗୋଟିଏ ୫ ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ହେଇପାରିବ, ହେଲା। ତ ଦେଖ ପିଲାମାନେ, ଏହାର ଇଣ୍ଟ୍ରୋଡକ୍ସନଟା ଲେଖିବ, ସର୍ବସାଧାରଣ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ଅନେକ ପ୍ରକାରର ହିଂସା ଦେଖାଯାଉଛି। ତ ସର୍ବସାଧାରଣ କ୍ଷେତ୍ରରେ ଯଦି ଦେଖିବା, ମହିଳାମାନଙ୍କ ପ୍ରତି ଅନେକ ଗୁଡ଼ିଏ ହିଂସା ଦେଖାଯାଉଛି ପିଲାମାନେ। ମହିଳାମାନଙ୍କ ପ୍ରତି ହିଂସା କହିଲେ ସାଧାରଣତଃ ଆମେ ବୁଝିବା ଦରକାର ଯେ ଯାହା ମୁଖ୍ୟତଃ ମହିଳାମାନଙ୍କ ବିରୁଦ୍ଧରେ ହୋଇଥାଏ। ନା କ'ଣ ପିଲାମାନେ? ମହିଳାମାନଙ୍କ ପ୍ରତି ହିଂସା କହିଲେ ଆମେମାନେ ବୁଝିଥାଉ ଯେ ନା ମହିଳାମାନଙ୍କର ଏଗେନ୍ଷ୍ଟରେ ଯେଉଁଟା ହୋଇଥାଏ, ମହିଳାମାନଙ୍କ ବିରୁଦ୍ଧରେ, ବିରୋଧରେ ଯେଉଁଟା ସବୁ ହୋଇଥାଏ, ତ ସେଇଟା ହେଉଛି ମହିଳାମାନଙ୍କର ହିଂସା। ଅନେକ ଗୁଡ଼ିଏ ମହିଳାମାନଙ୍କ ପ୍ରତି ହିଂସା ରହିଅଛି ପିଲାମାନେ, ବହୁତ ଗୁଡ଼ିଏ ମହିଳାମାନଙ୍କ ପ୍ରତି ହିଂସା ରହିଅଛି। ଯେମିତିକି ଆମେ ଦେଖିପାରିବା ବିବାହ ମଧ୍ୟରେ ହୋଇଥିବା ହିଂସା, ଯାହା ପାରିବାରିକ ହିଂସା ପିଲାମାନେ, ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ହେଲା ନାମରେ ପରିଚିତ ଅଟେ। ଏଥିରେ ବିବାହ ରୀତିନୀତି ବା ବିବାହର ରୀତି ଓ ପରମ୍ପରା ସହିତ ଜଡ଼ିତ ହିଂସା, ଯେପରିକି ଯୌତୁକ ବା ବରମୂଲ୍ୟ, ବାଧ୍ୟତାମୂଳକ ବିବାହ ଏବଂ ବାଲ୍ୟ ବିବାହ ଆଦି ଅନ୍ତର୍ଭୁକ୍ତ ଅଟେ। ତ ଦେଖ ପିଲାମାନେ, ଆମେ ଯଦି ଦେଖିବା, ହେଲା, ତ ଗୋଟିଏ ମୁଖ୍ୟତଃ ମହିଳାମାନଙ୍କ ବିରୁଦ୍ଧରେ ଗୋଟିଏ ହିଂସା ହେଉଛି କି ଯେଉଁ ବିବାହ ଯେଉଁ ପିଲାମାନେ ହେଉଛି, ଯେଉଁ ମ୍ୟାରେଜ୍ ଯେଉଁ ହେଉଛି, ତ ବିବାହ ମଧ୍ୟରେ ଯେଉଁ ହିଂସା ଦେଖାଯାଉଛି ପିଲାମାନେ, ବିବାହ ମଧ୍ୟରେ କେଉଁ ହିଂସାଟା ଦେଖାଯାଏ? ପାରିବାରିକ ହିଂସା ବା ଡୋମେଷ୍ଟିକ୍ ଭାଓଲେନ୍ସ ଦେଖାଯାଇଥାଏ ପିଲାମାନେ। ତ ଏଇ ବିବାହର ରୀତିନୀତି, ମାନେ ବିବାହ ହେବା ସମୟ ପରେ ତାର ନୀତି ନିୟମ ହେଲା, ଗୋଟିଏ ସମସ୍ତଙ୍କ ପରିବାରର ରୀତି ନିୟମ ଅଲଗା ଅଲଗା ପିଲାମାନେ ରହିଥାଏ, ତାର ପରମ୍ପରା ମଧ୍ୟ ଅଲଗା ଅଲଗା ରହିଥାଏ। ରୀତିନୀତି ବା ନୀତି ନିୟମ ସହିତ ତାର ଚାଲିଚଳଣି, ପ୍ରଥା ହେଇଗଲା, ପରମ୍ପରା ହେଇଗଲା, ଏହା ସହିତ ଜଡ଼ିତ ଯେପରିକି ଯୌତୁକ ବା ବରମୂଲ୍ୟ ହେଇଗଲା, ବାଧ୍ୟତାମୂଳକ ବିବାହ ହେଲା, ଫୋର୍ସ କରିକି ମ୍ୟାରେଜ୍ କରିବା ଯେଉଁ ବାଧ୍ୟତାମୂଳକ ବିବାହ ହେଇଗଲା, ବାଲ୍ୟ ବିବାହ ବା ଚାଇଲ୍ଡ ମ୍ୟାରେଜ୍ ହେଇଗଲା, ତ ଏଇଟା ଆଦି ଏଇ ପାରିବାରିକ କ'ଣ ହିଂସାର ଅନ୍ତର୍ଭୁକ୍ତ, ଡୋମେଷ୍ଟିକ୍ ଭାଓଲେନ୍ସର ଅନ୍ତର୍ଭୁକ୍ତ ହେଲା। ଏଇଟା ଗୋଟିଏ ମେନ୍ ହିଂସା ପିଲାମାନେ, ବିବାହ ସମୟରେ ଯେଉଁ ପାରିବାରିକ ହିଂସା ଦେଖାଯାଇଥାଏ, ହେଲା, ଏଇଟା ଗୋଟିଏ ହିଂସା ଗଲା ପିଲାମାନେ। ତାପରେ ଦେଖ, ମହିଳାମାନଙ୍କ ପ୍ରତି ହେଉଥିବା ହିଂସା ଯଥା ସେଗୁଡ଼ିକ ହେଲା। ତ ମହିଳାମାନଙ୍କ ପ୍ରତି ଅନେକ ଗୁଡ଼ିଏ ହିଂସା ରହିଅଛି ପିଲାମାନେ। ଆମେ ଫାର୍ଷ୍ଟ ଜାଣିଲେ ପାରିବାରିକ ହିଂସା, ବିବାହ ହେବା ସମୟରେ ହେଲା, କିଛି ମାସ ଯିବ କିମ୍ବା କିଛି ବର୍ଷ ଯିବ, ହେଲା, ତାପରେ ଯେଉଁ ପାରିବାରିକ ହିଂସା ଗୁଡ଼ିକ, ଯେଉଁ ଗାଲି ଗୁଲଜ ଦେଖାଯାଇଥାଏ, ତାହାକୁ ପାରିବାରିକ ହିଂସା କୁହାଯାଇଥାଏ ପିଲାମାନେ। ତାପରେ ଦେଖିବା ପିଲାମାନେ, ସେଇ ପାରିବାରିକ ହିଂସା ବ୍ୟତୀତ ଅନେକ ଗୁଡ଼ିଏ ହିଂସା ମଧ୍ୟ ଆହୁରି ରହିଅଛି। ତ ଦେଖ ପିଲାମାନେ, ଫାର୍ଷ୍ଟ ଜନ୍ମ ପୂର୍ବରୁ ଯୌନ ମନୋନୀତ ଗର୍ଭପାତ। ତ ଏଇଟା କ'ଣ ପିଲାମାନେ? ତୁମେ ପ୍ରାୟ ସମସ୍ତେ ଦେଖିଥିବ ଯେ ନା ଯେତେବେଳେ ଗୋଟିଏ ନାରୀ ଯେତେବେଳେ ଗର୍ଭପାତ ହେଉଛି, ହେଲା, ତ ସେ ସମୟରେ କ'ଣ ହେଉଛି ନା ସେ ପୁଅ ଜନ୍ମ କରିବ ନା ଝିଅ ଜନ୍ମ କରିବ, ହେଲା, ତାହାକୁ ଦେଖିକି ପିଲାମାନେ ତ କ'ଣ ଜନ୍ମ ନ ହେବା ପୂର୍ବରୁ ତ ସେଠାରେ କ'ଣ ତାହା ତ କୌଣସି ଡାକ୍ତରୀ ଚିକିତ୍ସା ମାଧ୍ୟମରେ ହେଇଗଲା, କୌଣସି ମେଡ଼ିସିନ ଦେଇକି କ'ଣ ସେ ଯେଉଁ ପୁଅ କିମ୍ବା ଯେଉଁ ଝିଅ ଜାତ ହେବ ତାହା ସଂସାରକୁ ଆଉ ଅଣାଯାଇ ପାରୁନାହିଁ, ହେଲା, ତ ସେଠାରେ ହିଁ ମୃତ୍ୟୁବରଣ ହୋଇଯାଉଛି, ହେଲା, ଯାହାଦ୍ୱାରା ଯାହାକୁ କି ଜନ୍ମ ପୂର୍ବରୁ ଯୌନ ମନୋନୀତ ଗର୍ଭପାତ ବୋଲି କୁହାଯାଇଥାଏ, ହେଲା। ଏଇଟା ମଧ୍ୟ ଗୋଟିଏ ହିଂସା ପିଲାମାନେ। ତା ସହିତ ଶିଶୁ ନାରୀ ଓ ଶିଶୁ କନ୍ୟା ଉପରେ ଶାରୀରିକ, ଯୌନ ଏବଂ ମାନସିକ ନିର୍ଯାତନା, ଏଇଟା ବି ଗୋଟିଏ ପିଲାମାନେ ଶିଶୁ ହେଇଗଲା କିମ୍ବା ଶିଶୁ ନାରୀ ହେଇଗଲା କିମ୍ବା ଶିଶୁ କନ୍ୟା ଉପରେ ଯେଉଁ ଶାରୀରିକ ଯୌନ, ଯେଉଁ ଫିଜିକାଲ କ'ଣ ସେକ୍ସୁଆଲ ଯେଉଁ, ତାପରେ ମାନସିକ ନିର୍ଯାତନା, ହେଲା, ତ ଏଇଟା ମଧ୍ୟ ଗୋଟିଏ ହିଂସା ହେଇଗଲା ପିଲାମାନେ। ତାପରେ ବାଲ୍ୟ ବିବାହ, ଚାଇଲ୍ଡ ମ୍ୟାରେଜ୍, ବାଧ୍ୟତାମୂଳକ ଯୌନ ସମ୍ପର୍କ ନା ନିଜ ହିସାବରେ, ହେଲା, ବାଧ୍ୟ କରିକି, ତାର ଇଚ୍ଛା ନାହିଁ କିନ୍ତୁ ତୁମେ ବାଧ୍ୟ କରିକି ତା ସହିତ ଯୌନ ସମ୍ପର୍କ ରଖୁଛ। ତାପରେ ଗଣଦୁଷ୍କର୍ମ, ରେପ୍ ଯେଉଁ ହେଇଗଲା। ତାପରେ ଅଶ୍ଳୀଳତା ପ୍ରଦର୍ଶନ, ମାନେ ଯେଉଁ ଖରାପ ଖରାପ ପିକ୍ସ ବା ଫଟୋ ଗୁଡ଼ାକ ପିଲାମାନେ, ତ ଏଇଟା ମଧ୍ୟ ପିଲାମାନେ ଗୋଟିଏ ଶାରୀରିକ ହିଂସା ବା ଯୌନଗତ ହିଂସାର ଅନ୍ତର୍ଭୁକ୍ତ ଯିବ ପିଲାମାନେ ଏଇଟା। ତାପରେ ଦେଖ, ଯୁବାବସ୍ଥାରେ ପ୍ରେମ ସମ୍ପର୍କ ମାଧ୍ୟମରେ ହିଂସା, ଯେମିତିକି ଏସିଡ୍ ଫିଙ୍ଗିବା ଏବଂ କ'ଣ ବଳାତ୍କାର, କର୍ମକ୍ଷେତ୍ରରେ ଯୌନ ଶୋଷଣ। ତ ଦେଖ ପିଲାମାନେ, ଯୁବାବସ୍ଥାରେ, ହେଲା, ଯୁବାବସ୍ଥାରେ ଯେଉଁ ଲଭ୍ ମ୍ୟାରେଜ୍, ଲଭ୍ ଯେଉଁ ହୋଇଥାଏ ପିଲାମାନେ, ପ୍ରେମ ସମ୍ପର୍କ ଯେଉଁ ହେଲା, ତ ଏଇ ମାଧ୍ୟମରେ ଏସିଡ୍ ଫିଙ୍କା ଫୁଙ୍ଗି, ତାପରେ ବଳାତ୍କାର, ରେପ୍ ଯେଉଁ, ତାପରେ କର୍ମକ୍ଷେତ୍ରରେ ଯୌନ ଶୋଷଣ, ତ ଏଇଟା ମଧ୍ୟ ହେଉଛି ଗୋଟିଏ ପ୍ରକାର ଶୋଷଣ ପିଲାମାନେ, ହେଲା। ତା ସହିତ ପିଲାମାନେ ଆର୍ଥିକ ଦୃଷ୍ଟିରୁ ବାଧ୍ୟତାମୂଳକ ଯୌନ ଶୋଷଣ, ଯେମିତିକି ଆମେ ଯଦି ଦେଖିବା ଆର୍ଥିକ ଦୃଷ୍ଟିରୁ, ଯେମିତିକି ବିଦ୍ୟାଳୟରେ ଝିଅମାନେ ସ୍କୁଲ ଫିଜ୍ ବଦଳରେ କର୍ତ୍ତୃପକ୍ଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। ଏବେ ବୁଝିପାରିବ ପିଲାମାନେ ଆର୍ଥିକ ଦୃଷ୍ଟିରୁ ବାଧ୍ୟତାମୂଳକ ଯୌନ ଶୋଷଣ କ'ଣ। ତ ଦେଖ ପିଲାମାନେ, ଆମ ସମାଜରେ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି, ଗୋଟିଏ ଧନୀ ଲୋକ ଏବଂ ଆଉ ଗୋଟିଏ ଗରିବ ଲୋକ। ତ ଗରିବ ଲୋକର ପିଲାମାନେ ବା ପୁଅ ଝିଅମାନେ କ'ଣ କରନ୍ତି ନା ସେମାନେ ସ୍କୁଲ କଲେଜ ଯେଉଁ ଫିଜ୍ ଲାଗିଥାଏ ପିଲାମାନେ, ସେଇ ଫିଜ୍ଟା ଦେଇପାରନ୍ତି ନାହିଁ, ଯାହାଦ୍ୱାରା କି ବାଧ୍ୟ ହୋଇକି ବିଦ୍ୟାଳୟରେ ଯେଉଁ ଝିଅମାନେ, ହେଲା, ତ ସ୍କୁଲ ଫିଜ୍ ନ ଦେବା ଦ୍ୱାରା କର୍ତ୍ତୃପକ୍ଷଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରି ରଖିବା ପାଇଁ ବାଧ୍ୟ ହୋଇଥାନ୍ତି ପିଲାମାନେ। ତ ତୁମମାନଙ୍କ ଯଦି କୋଶ୍ଚିନ୍ଟା ପିଲାମାନେ ଯଦି ପଡ଼ିବ, ତ ଏଠାରେ ଯେଉଁ ତୁମମାନଙ୍କ ଯେଉଁ ଦେଖ, ସର୍ବସାଧାରଣ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ହେଉଥିବା ବିଭିନ୍ନ ପ୍ରକାର ହିଂସା, ଯେଉଁ ଘରୋଇ ହିଂସା ହେଇଗଲା, ପାରିବାରିକ ହିଂସା ହେଇଗଲା। ଦେଖ, ଘରୋଇ ହିଂସା ମୁଁ ତୁମମାନଙ୍କୁ କହିନି, ଏବେ ଜଣେଇ ଦେଉଛି। ଦେଖ, ଘରୋଇ ହିଂସା ବେଲେ କ'ଣ ନା ବିବାହ ସମୟରେ ତ ଘର ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥାଏ, ଯେଉଁ ଗାଲି ଗୁଲଜ ଲାଗି ରହିଥାଏ, ତାକୁ ଘରୋଇ ହିଂସା ବୋଲି କୁହାଯାଇଥାଏ। ଯେଉଁ ସ୍ତ୍ରୀକୁ ମରା ପିଟା କରାଯାଇଥାଏ, ହେଲା, ସ୍ତ୍ରୀକୁ ଯେଉଁ ଚାପୁଡ଼ା ଦିଆଯାଇଥାଏ, ହେଲା, ତ ଏଇଟା ଘରୋଇ ହିଂସା। ମାନେ ସର୍ବସାଧାରଣ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ଯଦି ବିଭିନ୍ନ ପ୍ରକାର ହିଂସା ଗୁଡ଼ିକ ତୁମମାନଙ୍କର ଯଦି କୋଶ୍ଚିନ୍ଟା ଯଦି ଆସିଗଲା ପିଲାମାନେ, ତ ତୁମେମାନେ ଲେଖିଦେବ ନା ଘରୋଇ ହିଂସା ଲେଖିଦେବ, ପାରିବାରିକ ହିଂସା ଲେଖିବ, ଯୌନଗତ ହିଂସା ଲେଖିବ, ହେଲା, ଶାରୀରିକ ହିଂସା ଲେଖିବ, ମାନସିକ ହିଂସା ଲେଖିବ, ସବୁ ଟିକେ ଟିକେ ଏକ୍ସପ୍ଲେନ୍ କରିଦେବ, ହେଲା। ତାପରେ ଆମେ ଗୋଟେ ନେକ୍ସଟ କୋଶ୍ଚିନ୍ ପୁଣି ଦେଖିବା। ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ଟା ଦେଖ, ଯୌତୁକ କ'ଣ ବା ଯୌତୁକ ପ୍ରଥା କ'ଣ, ଏଇ ପ୍ରଥା ଉପରେ ତୁମର ମତାମତ ଲେଖ। ଏଇଟା ତୁମମାନଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ 5 ମାର୍କିଆ ବନିପାରିବ ପିଲାମାନେ, ଆଉ ତୁମମାନଙ୍କର 3 ମାର୍କିଆ କିମ୍ବା 2 ମାର୍କ, ସରି, 3 ମାର୍କିଆ କୋଶ୍ଚିନ୍ ତ ଆସିବ ନାହିଁ, ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ମଧ୍ୟ ବନିପାରିବ। ତ ଦେଖ, ଏବେ ଯୌତୁକ କ'ଣ ବା ଯୌତୁକ ପ୍ରଥା କ'ଣ, ଏଇ ପ୍ରଥା ଉପରେ ତୁମର ମତାମତ ଯଦି ଲେଖ, ତ ତୁମେ ଲେଖିବ ପିଲାମାନେ, ବିବାହ ହେଉଛି ଏକ ପବିତ୍ର ପରମ୍ପରା। ସତ କଥା ପିଲାମାନେ, ବିବାହ ହେଉଛି ଗୋଟିଏ ପବିତ୍ର ପରମ୍ପରା। କାହିଁକି ଗୋଟିଏ ପବିତ୍ର ପରମ୍ପରା ନା ଏଇ ବିବାହରେ ପୁରୁଷ ଓ ନାରୀ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି, ତ ଏଥିପାଇଁ ବିବାହ ହେଉଛି ଗୋଟିଏ ପବିତ୍ର ପରମ୍ପରା। ତ ବିବାହ ସମୟରେ କନ୍ୟା ଘରର ଲୋକେ ବର ବା ଜ୍ୱାଇଁ ଘରକୁ କିଛି ଉପହାର ସ୍ୱରୂପ ବରକୁ ମିଳୁଥିବା କେତୋଟି ଦକ୍ଷିଣା, ଯାହାକୁ କି ଯୌତୁକ, ଯାହା ଯୌତୁକ ନାମରେ ନାମିତ। ନା କ'ଣ ପିଲାମାନେ? ନା ବିବାହ ସମୟରେ କନ୍ୟା ଘରର ଲୋକେ, ହେଲା, ବା ଝିଅ ଘରର ଲୋକେ ପୁଅ ଘରର ଲୋକଙ୍କୁ ଯେଉଁ କିଛି ଦକ୍ଷିଣା ମାଧ୍ୟମରେ ଉପହାର ଦିଅନ୍ତି, ତ ତାହାକୁ ଯୌତୁକ ବୋଲି କୁହାଯାଏ, ହେଲା, ମାନେ ଯୌତୁକ ପାଇଛେ ବୋଲି ଯେଉଁ କୁହାଯାଇଥାଏ ପିଲାମାନେ। ଆଉ ଅନ୍ୟ ଅର୍ଥରେ ଯଦି ଦେଖିବା, ମୋଟାମୋଟି ଭାବରେ ତୁମେ ବୁଝିପାରିବ ପିଲାମାନେ, ଆମ ହିସାବରେ ଯଦି ଦେଖିବା, ବିବାହ ସମୟରେ ନା ଝିଅ ଘରରୁ ପୁଅ ଘରକୁ, ଅର୍ଥାତ୍ ବର ବା ପୁଅ ଘରକୁ ଯେଉଁ ଗାଡ଼ି ମଟର, ଖୁରି ଗିନା ଯାହା ସବୁ ଦିଆଯାଏ, ହେଲା, କନ୍ୟା ଯାହା ସବୁ ତାର ଶାଶୁ ଘରକୁ ଆଣିଥାଏ, ତାହାକୁ ଯୌତୁକ ବୋଲି କୁହାଯାଇଥାଏ ପିଲାମାନେ। ଯୌତୁକ ଇଜିଲି ଲେଖିପାରିବ ପିଲାମାନେ। ତ ବର୍ତ୍ତମାନ ସମୟରେ ଯୌତୁକ ଏକ ସାମାଜିକ ବ୍ୟାଧି ରୂପରେ ରହିଅଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ପିଲାମାନେ, ତ ଦେଖ ପିଲାମାନେ, ପ୍ରାୟ ସମସ୍ତେ ଯୌତୁକ ଆଣୁଛନ୍ତି ଏବଂ ଏଇ ଯୌତୁକଟା ଗୋଟିଏ ସାମାଜିକ ବ୍ୟାଧି। ବ୍ୟାଧି ବୋଲେ କ'ଣ? ସାମାଜିକ ରୋଗ ନାମରେ ରହିଅଛି ପରିଚିତ। ବ୍ୟାଧି ଯେପରି ଶରୀରର ଅବକ୍ଷୟ ଘଟାଏ, ମାନେ ରୋଗ ଯେପରି ଶରୀରକୁ ଆମର ଦୁର୍ବଳ କରିଦେଇଥାଏ, ଠିକ୍ ସେମିତି ଯୌତୁକ ମଧ୍ୟ ସମାଜକୁ ବା ପରିବାରକୁ କ୍ରମଶଃ ଦୁର୍ବଳ, ନଷ୍ଟ ଭ୍ରଷ୍ଟ କରିଦେଇଥାଏ। ନା କ'ଣ? ତୁମମାନଙ୍କୁ ଯେମିତି ଗୋଟିଏ ରୋଗ ହେଲେ ତୁମକୁ ଯେମିତି ଦୁର୍ବଳ ଲାଗିଥାଏ ପିଲାମାନେ, କିଛି କାମ କରିବା ପାଇଁ ଇଚ୍ଛା ଲାଗି ନଥାଏ, ଠିକ୍ ସେମିତି ପିଲାମାନେ ଯୌତୁକ ହେଉଛି ଗୋଟିଏ ଏମିତି ଶବ୍ଦ ନା ଯଦି ଝିଅ ଘର, ଯଦି ଝିଅଟା ହେଲା ତା ଶାଶୁଘରକୁ ଯଦି ଅଧିକ ଯୌତୁକ ଆଣିଛି ତ ଭଲ କଥା, କିନ୍ତୁ ଯଦି କମ୍ ଯୌତୁକ ଆଣିଛି ତ ତାକୁ ଅନେକ ଯନ୍ତ୍ରଣା, କଷ୍ଟ ଇତ୍ୟାଦି ଭୋଗିବାକୁ ପଡ଼ିଥାଏ, ଯାହାଦ୍ୱାରା କି ସେଇ ପରିବାରରେ କ୍ରମଶଃ ଦୁର୍ବଳ, ଗାଲି ଗୋରଜ, ନଷ୍ଟଭ୍ରଷ୍ଟ ଇତ୍ୟାଦି ଲାଗି ରହିଥାଏ, ପ୍ରତିଦିନ ନୀତିଦିନିଆ ଲାଗି ରହିଥାଏ। ହେଲା, ତାପରେ ଦେଖ, ଯୌତୁକ ପାଇଁ କେତେକ କ୍ଷେତ୍ରରେ ନାରୀକୁ ଯନ୍ତ୍ରଣା, ପ୍ରହାର ବା ଚାପୁଡ଼ା ଯେଉଁ ଦିଆଯାଇଥାଏ, ଅନେକ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ନା କ'ଣ? ମୁଁ ଏବେ ଯେଉଁ କହୁଥିଲି, ଯୌତୁକ ପାଇଁ କେତେକ କ୍ଷେତ୍ରରେ ହେଲା, ଯଦି ଝିଅଟା ଶାଶୁଘରକୁ ଅଧିକ ପରିମାଣରେ ଯୌତୁକ ଆଣିପାରିବ ନାହିଁ, ତ ତାହାକୁ ଅଧିକ ମାତ୍ରାରେ ଗାଲି କରାଯାଇଥାଏ, ଯନ୍ତ୍ରଣା ଦିଆଯାଇଥାଏ, କଷ୍ଟ ଦିଆଯାଇଥାଏ, ଅନେକ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏପରିକି ପିଲାମାନେ, ଏପରିକି ସିଚୁଏସନରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ନାରୀ ପଛଘୁଞ୍ଚା ଦେଇନଥାଏ, କାହିଁକିନା ବାରମ୍ବାର ଯୌତୁକ କମ୍ ଆଣିଛୁ, ଏମିତି ଆଣିଛୁ, ସେମିତି ଆଣିଛୁ ବୋଲି ବହୁତ ପିଲାମାନେ ଏମିତି କହିଲେ ଜଣେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବା ପାଇଁ ଟ୍ରାଏ କରିବ। ତ ଯୌତୁକକୁ ରୋକିବା ଏକାନ୍ତ ଆବଶ୍ୟକ ଅଟେ ପିଲାମାନେ। ତ ଯଦି ଆମେ ଦେଖିବା, ଏଇ ଯୌତୁକକୁ ରୋକିବା ଏକାନ୍ତ ଆବଶ୍ୟକ ଅଟେ, କାହିଁକିନା ଏଇଟା ଆଗରୁ ଚାଲି ଆସିଛି ପିଲାମାନେ ଏବଂ ବର୍ତ୍ତମାନ ମଧ୍ୟ ଚାଲୁଛି ପିଲାମାନେ। ତୁମେ ଦେଖିପାରୁଥିବ କାହାର ମ୍ୟାରେଜ୍ ହେଲେ, କାହାର ବିବାହ ହେଲେ। କିନ୍ତୁ ଆମେ ଯଦି ଦେଖିବା, ପ୍ରକୃତରେ ଯୌତୁକକୁ ରୋକିବା ଏକାନ୍ତ ଆବଶ୍ୟକ ଅଟେ, କାହିଁକିନା ଏହା ଦୂର ନହେଲେ ସମାଜ ଓ ପରିବାର ତଥା ରାଷ୍ଟ୍ରୀୟ ଜୀବନ ବିକଳାଙ୍ଗ ହୋଇପଡ଼ିବ। ଯଦି ଏଇଟା ଦୂର ନ ହୁଏ ପିଲାମାନେ, ଆମର ସମାଜ ହେଇଗଲା, ଆମର ପରିବାର ହେଇଗଲା, ରାଷ୍ଟ୍ରୀୟ ଜୀବନ ଗୋଟିଏ ବିକଳାଙ୍ଗ ସଦୃଶ ହୋଇପାରିବ। ତ ପିଲାମାନେ, ତୁମମାନଙ୍କର ଯଦି କାଲି କୋଶ୍ଚେନଟା ଯଦି ଏଠାରେ ତୁମମାନଙ୍କର ଯେଉଁଠି ଯଦି ଆସିବ, ତ ଯୌତୁକ କ'ଣ ବା ଯୌତୁକ ପ୍ରଥା କ'ଣ, ଏଇ ପ୍ରଥା ଉପରେ ତୁମର ମତାମତ କ'ଣ ବା ଏହାକୁ କେମିତି ରୋକିପାରିବ, ତ ଯଦି ଲଙ୍ଗ ଟାଇପ୍ କୋଶ୍ଚେନ୍ ଆସେ ୫ ମାର୍କିଆ, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ। ମୁଁ ତୁମକୁ ବୁଝାଇଦେଲି। ଏବଂ ୫ ମାର୍କିଆ ଲଙ୍ଗ ଟାଇପ୍ କୋଶ୍ଚେନ୍ ଯଦି ନ ଆସେ, ୨ ମାର୍କିଆ କୋଶ୍ଚେନ୍ରେ ତୁମମାନଙ୍କର ଆସିବାର ସମ୍ଭାବନା ରହିଅଛି ପିଲାମାନେ। ହେଲା, ଏଇଟା ଗୋଟେ ଲଙ୍ଗ ଟାଇପ୍ କୋଶ୍ଚେନ୍ ଇଜିଲି ଲେଖିପାରିବ। ୫ ମାର୍କିଆ ଲଙ୍ଗ ଟାଇପ୍ କୋଶ୍ଚେନ୍ ବେଶୀ ଲେଖିବାର ନାହିଁ ପିଲାମାନେ। ତୁମକୁ କେବଳ ଜଷ୍ଟ ଦେଖ, ଏଠାରେ ଜଣାଇ ଦେଉଛି, ତୁମମାନଙ୍କର ଗୋଟିଏ ଘଣ୍ଟା ସମୟ ରହିବ, ୨୫ ମାର୍କ ବିଶିଷ୍ଟ କୋଶ୍ଚେନଟା ତୁମକୁ କରିବାର ଅଛି। ହେଲା, ଏଥିରେ ୧ ମାର୍କିଆ ୫ଟି ସର୍ଟ ଟାଇପ୍ କୋଶ୍ଚେନ୍ ଆସିବ, ମୁଁ ତୁମକୁ ଆଗରୁ ଦେଇଦେଇଛି ସେଇ ଭିଡ଼ିଓ। ତାପରେ ୨ ମାର୍କିଆ ୫ଟି କୋଶ୍ଚେନ୍ ତୁମେ କରିବ ଏବଂ ୫ ମାର୍କିଆ ୨ଟି ଲଙ୍ଗ ଟାଇପ୍ କୋଶ୍ଚେନ୍ କରିବ। ଟୋଟାଲ ୨୫ ମାର୍କ ଗଲା ପିଲାମାନେ। ଏବଂ ଏଥିକ୍ସ ଭିଡ଼ିଓରେ ପାସ୍ ମାର୍କ ତୁମମାନଙ୍କୁ ୨୫ ମାର୍କରୁ ଏଟଲିଷ୍ଟ ତୁମେ ମାନେ କେତେ ୧୦ ମାର୍କ ଆଣିବାର ଅଛି। ଯେଉଁ ୧୦ ମାର୍କରୁ ଯଦି କମ୍ ଆଣୁଛ, ତାହେଲେ ତୁମେ ବ୍ୟାକ୍ ଲାଗିଯିବ। ହେଲା, ଏଇଟା ଛାଡ଼ ପିଲାମାନେ। ତାପରେ ଆମେ ନେକ୍ସଟ ଆଉ ଗୋଟିଏ କୋଶ୍ଚେନ୍ ଦେଖିପାରିବା, ସମ୍ମାନ ହତ୍ୟା କ'ଣ, ଯେଉଁ ଅନର୍ସ କିଲିଂ, ଆପଣ ଏହାକୁ କିପରି ବନ୍ଦ କରିପାରିବେ ବା କିପରି ଏହାକୁ ରୋକିପାରିବେ? ତ ଦେଖ ପିଲାମାନେ, ଏଇଟା ତୁମଙ୍କର ଲଙ୍ଗ ଟାଇପ୍ କୋଶ୍ଚେନରେ ମଧ୍ୟ ଆସିପାରିବ ଏବଂ ୨ ମାର୍କିଆ କୋଶ୍ଚେନରେ ମଧ୍ୟ ଆସିପାରିବ। ଭଲ ଭାବରେ ଧ୍ୟାନ ଦିଅ। ସମ୍ମାନ ନିମନ୍ତେ ହତ୍ୟା ବା ଅନର କିଲିଂ ବର୍ତ୍ତମାନ ଭାରତରେ ନାରୀ ବିରୁଦ୍ଧରେ ଏକ ବିପଦଜନକ ହିଂସା ଅଟେ। ତ ଯଦି ଆମେ ଦେଖିବା ପିଲାମାନେ, ସମ୍ମାନ ନିମନ୍ତେ ହତ୍ୟା ବା ଇଂରାଜୀରେ ଯଦି ଦେଖିବା, ଏଇ ଅନର କିଲିଂଟା ବର୍ତ୍ତମାନ ସମୟରେ ଯଦି ଦେଖିବା, ତ ବର୍ତ୍ତମାନ ଭାରତରେ ନାରୀ ବିରୁଦ୍ଧରେ ବା ନାରୀ ବିରୋଧରେ ଗୋଟିଏ ବିପଦଜନକ ହିଂସା ଅଟେ। ଏଇଟା ବି ଗୋଟିଏ ହିଂସା ପିଲାମାନେ। ତ ତାପରେ ଲେଖିବ ଦେଖ, ଯେତେବେଳେ ପରିବାରର ଜନସଂଖ୍ୟା ବା ସମାଜ ଅନୁଭବ କରେ ଯେ କୌଣସି ବ୍ୟକ୍ତି, ଏଇ ବ୍ୟକ୍ତିଟା ପୁରୁଷ ହେଇଥାଉ କିମ୍ବା ନାରୀ ହେଇଥାଉ, ପରିବାରର ସମ୍ମାନ ଉପରେ ଆଞ୍ଚ ଆଣେ, ତେବେ ତାକୁ ହତ୍ୟା କରାଯାଏ, ଯାହାକୁ କି ସମ୍ମାନ ହତ୍ୟା ବା ଇଂରାଜୀରେ ଅନର କିଲିଂ ବୋଲି କୁହାଯାଏ। ନା କ'ଣ ପିଲାମାନେ? ନା ଯେତେବେଳେ ପରିବାରର ଜନସଂଖ୍ୟା ବା ପରିବାରର ସଦସ୍ୟ ବା ସମାଜ ଯେତେବେଳେ ଅନୁଭବ କରେ ନା କୌଣସି ବ୍ୟକ୍ତି ତା ପରିବାର ଉପରେ ବା ତା ସମାଜ ଉପରେ ଯଦି କୌଣସି ଆଞ୍ଚ ଆଣୁଛି, ତ ତେବେ ତାକୁ ହତ୍ୟା କରାଯାଇଥାଏ ପିଲାମାନେ, ଯାହାକୁ କି ସମ୍ମାନ ହତ୍ୟା ବା ଅନର କିଲିଂ ବୋଲି କୁହାଯାଇଥାଏ। ହେଲା, ବିଶେଷତଃ ପରିବାରର ନିଷ୍ପତ୍ତି ବିରୁଦ୍ଧରେ ଯାଇ ପ୍ରେମ ବିବାହ କରିବା, ବିବାହ, ଦେଖ ପିଲାମାନେ, ଭଲ ଭାବରେ ବୁଝ। ତାପରେ ବିବାହ ନକରି ଯୌନ ସମ୍ପର୍କ ସ୍ଥାପନ କରିବା, ବଳାତ୍କାର ଶିକାର ହେବା, ତାପରେ ଅଶାଳୀନ ପୋଷାକ ପରିଧାନ, ତାପରେ ସମଲିଙ୍ଗ ଦୁର୍ବଳ ସ୍ଥାପନ କରିବା, ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ବିଶେଷ ମାତ୍ରାରେ ଏହି ସମ୍ମାନ ହତ୍ୟା କରାଯାଇଥାଏ। ତ ଦେଖ ପିଲାମାନେ, ଏଇ ସମ୍ମାନ ହତ୍ୟା କ'ଣ ପାଇଁ କରାଯାଇଥାଏ? ଯଦି ଆମେ ଦେଖିବା ତା ମେନ୍ କଜ୍ କ'ଣ, ମେନ୍ କାରଣ କ'ଣ, ତ ବିଶେଷ ମାତ୍ରାରେ ଯଦି ଦେଖିବା ପରିବାର, ତ ପରିବାର ନିଷ୍ପତ୍ତି ବିରୁଦ୍ଧରେ ହେଲା। ପରିବାର ଯାହାକୁ ସେ କହୁଛନ୍ତି, ଯାହା ସହିତ ମ୍ୟାରେଜ୍ କରିବା ପାଇଁ କହୁଛନ୍ତି, କିନ୍ତୁ ସେଇ ବ୍ୟକ୍ତିଟା ପରିବାରକ ହିସାବରେ ମତ ସହମତ ହେଉନାହିଁ, ସେ ଅଲଗାକୁ ଚାହୁଁଛି। ତ ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଦେଖିବା, ପରିବାରର ନିଷ୍ପତ୍ତି ବିରୁଦ୍ଧରେ ଯାଇ ପ୍ରେମ ବିବାହ କରିବା ହେଲା। ତ ଏଇଟା ଗୋଟିଏ ପିଲାମାନେ ସମ୍ମାନ ହତ୍ୟାର କାରଣ। ତାପରେ ବିବାହ ନକରି ଯୌନ ସମ୍ପର୍କ ସ୍ଥାପନ କରିବା, ତାପରେ ବଳାତ୍କାର ସହିତ ଶିକାର ହେବା, ତାପରେ ଖରାପ ପୋଷାକ ପରିଧାନ କରିବା, ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରିବା। ତ ଏଇଟା ବିଶେଷ ମାତ୍ରାରେ ସମ୍ମାନ ହତ୍ୟା ଦେଖାଯାଇଥାଏ ପିଲାମାନେ, ହେଲା, ବା କରାଯାଇଥାଏ। ବିଶେଷ କରିକି ଆମ ଭାରତରେ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଓ ତାମିଲନାଡ଼ୁରେ ଦେଖାଯାଇଥାଏ। ଏହାକୁ ରୋକିବା ଏକାନ୍ତ ଆବଶ୍ୟକ ଅଟେ। ତ ଦେଖ, ଏଠାରେ ତୁମକୁ 1 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଏଇଟା ଆସିପାରିବ। ଦେଖ ନା, ସମାନ ହତ୍ୟା ଆମ ଭାରତର କେଉଁ ରାଜ୍ୟରେ ବେଶୀ ମାତ୍ରାରେ ବା ଦେଖାଯାଇଥାଏ? ତ ତୁମେ ଇଜିଲି ଲେଖିପାରିବ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ତାମିଲନାଡ଼ୁ ହେଲା। ତ ଏଠାରେ ତୁମକୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ହୋଇପାରିବ, 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ହୋଇପାରିବ ଏବଂ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ହୋଇପାରିବ। ତ ପିଲାମାନେ, ତୁମମାନଙ୍କର ଯଦି କ୍ୱେଶ୍ଚନ୍ଟା ଆସେ ସମ୍ମାନ ହତ୍ୟା ବା ଅନର କିଲିଂ ହେଲା, what is honour killing, ଯଦି 2 ମାର୍କିଆ କ୍ୱେଶ୍ଚନ୍ ଆସେ କିମ୍ବା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସେ, ସମ୍ମାନ ହତ୍ୟା କ'ଣ, ଆପଣ ଏହାକୁ କିପରି ବନ୍ଦ କରିପାରିବେ, କିପରି ରୋକିପାରିବେ, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ। ଏଇଟା କ୍ଲିଅର। ତାପରେ ପିଲାମାନେ, ଆଉ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଚାଇଲ୍ଡ ମ୍ୟାରେଜ୍, ଯେଉଁ ବାଲ୍ୟ ବିବାହ ପିଲାମାନେ ହେଲା। ତ ଏଇଟା ତୁମମାନଙ୍କର ମୋଷ୍ଟଲି 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ ପିଲାମାନେ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 5 ମାର୍କିଆ ବି ଆସିପାରିବ ପିଲାମାନେ। ଟିକେ ଠିକ୍ସେ ଦେଖାଯାଉନି ପିଲାମାନେ, ତଥାପି ମଧ୍ୟ ମ୍ୟାନେଜ୍ କରିନେବ ହେଲା। ତ ଦେଖ ପିଲାମାନେ, ଅନେକ ଦେଶରେ, ମୁଖ୍ୟତଃ ଦକ୍ଷିଣ ଏସିଆର ଅଧିକାଂଶ ଦେଶରେ ଚାଇଲ୍ଡ ମ୍ୟାରେଜ୍ ଏକ ସାଧାରଣ ଅଭ୍ୟାସ ଅଟେ। ତ ଯଦି ଆମେ ଦେଖିବା ଅନେକ ଦେଶରେ, ମୁଖ୍ୟ କରିକି ଯଦି ଆମେ ଦେଖିବା ଦକ୍ଷିଣ ଏସିଆର ଅଧିକାଂଶ ଦେଶରେ ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ ଏକ ସାଧାରଣ ଅଭ୍ୟାସ ଅଟେ ହେଲା। ଏହି ଅଭ୍ୟାସରେ ଝିଅମାନଙ୍କର ଅତ୍ୟଧିକ ସଂଖ୍ୟା ରହିଛି ନା କ'ଣ? ଯେହେତୁ ଚାଇଲ୍ଡ ମ୍ୟାରେଜ୍, ଯେହେତୁ ବାଲ୍ୟ ବିବାହ ପିଲାମାନେ, ତ ଏଇଟା ଝିଅମାନଙ୍କର ଅତ୍ୟଧିକ ସଂଖ୍ୟା ରହିଛି ପିଲାମାନେ, ଝିଅମାନଙ୍କ ଉପରେ ନିର୍ଭରଶୀଳ ଏଇଟା। ତ ଏହା କୁହାଯାଏ ଯେ 18 ବର୍ଷ ହେବା ପୂର୍ବରୁ ଯଦି ଗୋଟିଏ ଝିଅଙ୍କୁ ବିବାହ କରାଯାଏ, ତାହେଲେ ତାକୁ ଚାଇଲ୍ଡ ମ୍ୟାରେଜ୍ ବୋଲି କୁହାଯାଏ। ତ ଯଦି ଆମେ ଦେଖିବା ପିଲାମାନେ, 18 ବର୍ଷ ନ ହେବା ପୂର୍ବରୁ ଯଦି କୌଣସି ଝିଅକୁ ଯଦି ବିବାହ ବନ୍ଧନରେ ବାନ୍ଧି ଦିଆଯାଉଛି, ତେବେ ତାହାକୁ ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ ବୋଲି କୁହାଯାଏ। ଏଇଟା ବୁଝିଗଲ। ତ ଜେଣ୍ଡର ଇକ୍ୱାଲିଟି ହେଲା, ଜେଣ୍ଡର ଇକ୍ୱାଲିଟି, ଲିଙ୍ଗ କ'ଣ, ଜେଣ୍ଡର ଇକ୍ୱାଲିଟି ହେଲା। ତ ତାପରେ ଦାରିଦ୍ର୍ୟତା, ତାପରେ ସାମାଜିକ ନିୟମ ଚାଇଲ୍ଡ ମ୍ୟାରେଜକୁ ବଢ଼ାଇଥାଏ। ତ ଯଦି ଆମେ ଦେଖିବା ଜେଣ୍ଡର ଇକ୍ୱାଲିଟି ବୋଲେ କ'ଣ, ଲିଙ୍ଗଗତ ସମାନତା ଆଉ ଲିଙ୍ଗଗତ ଅସମାନତା ପିଲାମାନେ ରହିଅଛି ତୁମମାନଙ୍କର, ଏଇଟା ବି ଟିକେ ଦେଖି ନେଇଥିବ ହେଲା। ତ ତାପରେ ତ ଲିଙ୍ଗଗତ ସମାନତାଟା ବା ଲିଙ୍ଗଗତ ଅସମାନତାଟା ଦାରିଦ୍ର୍ୟତା, ସାମାଜିକ ନିୟମ ଏବଂ ଚାଇଲ୍ଡ ମ୍ୟାରେଜକୁ ଏଇଟା ବଢ଼ାଇଥାଏ ପିଲାମାନେ। ତ ଯଦି ଆମେ ଦେଖିବା ପିଲାମାନେ, ତ ଭାରତର ଅଧିକାଂଶ ସ୍ଥାନରେ ଏବଂ ସାରା ଦେଶରେ ଝିଅମାନେ କମ୍ ବୟସରେ ବିବାହ କରିଥାନ୍ତି, ଯାହା ଚାଇଲ୍ଡ ମ୍ୟାରେଜ୍ ଛୁଆମାନଙ୍କର ଶିକ୍ଷାର ଓ ସ୍ୱାସ୍ଥ୍ୟ ଅଧିକାରକୁ ଉଲ୍ଲଙ୍ଘନ କରିଥାଏ ଏବଂ ସେମାନଙ୍କ ବେଶୀ ହିଂସା, ଅବହେଳା ଏବଂ ଲାଞ୍ଛନା ଓ ତିରସ୍କାରର ସମ୍ମୁଖୀନ ହୋଇଥାଏ ନା କ'ଣ? ଯଦି ଆମେ ଦେଖିବା ପିଲାମାନେ, ଭାରତରେ ତୁମେ ଦେଖୁଥିବ ପ୍ରାୟ ପିଲାମାନେ ତୁମ ଗାଁ ଗଣ୍ଡା ଗୁଡ଼ିକରେ, ତ ଭାରତରେ ଅଧିକାଂଶ ସ୍ଥାନରେ ଏବଂ ସାରା ଦେଶରେ ଯଦି ଆମେ ଦେଖିବା, ଝିଅମାନେ ବହୁତ କମ୍ ବୟସରେ ହେଲା, 18 ବର୍ଷ ନ ହେବା ଆଗରୁ ମଧ୍ୟ ବିବାହ କରିଦେଉଛନ୍ତି ପିଲାମାନେ, ନିଜର ମା ବାପା ହେଲା, ନିଜ ସନ୍ତାନମାନଙ୍କୁ। ତ ଏହାକୁ ଚାଇଲ୍ଡ ମ୍ୟାରେଜ୍ ବୋଲି କୁହାଯାଏ। ତ ଏହାର ପ୍ରଭାବ ବିଶେଷ ମାତ୍ରାରେ ପିଲାମାନେ ରହିଅଛି। ତ ଯଦି ଆମେ ଦେଖିବା, ଏହା ଦାରିଦ୍ର୍ୟତା ଏବଂ ଜେଣ୍ଡର ଇନ୍ଇକ୍ୱାଲିଟି ସୃଷ୍ଟି କରିଥାଏ। ଚାଇଲ୍ଡ ମ୍ୟାରେଜ୍ ଉଭୟ ବା ବାଲ୍ୟ ବିବାହ ଉଭୟ ଝିଅ ଏବଂ ପୁଅ ଉପରେ ପ୍ରଭାବ ପକାଇଥାଏ। ମୁଁ ତୁମମାନଙ୍କୁ ଏବେ କହିଲି ପ୍ରଭାବ ଅଧିକ ଗୁଡ଼ିଏ ରହିଅଛି ବୋଲି ନା। ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ ଉଭୟ ଝିଅ ଏବଂ ପୁଅମାନଙ୍କ ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଇଥାଏ, କିନ୍ତୁ ଏହା ଅନୁପାତରେ ବିଶେଷ ଭାବରେ ଝିଅମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତ ଯଦି ଆମେ ଦେଖିବା ପିଲାମାନେ, ଚାଇଲ୍ଡ ମ୍ୟାରେଜଟା ପୁଅ ଏବଂ ଝିଅମାନଙ୍କ ମଧ୍ୟରେ ଯଦି ଦେଖିବା, ଝିଅମାନଙ୍କ ଉପରେ ବେଶୀ ମାତ୍ରାରେ ପ୍ରଭାବ ପକାଇଥାଏ। ଏହା ଏକ ପ୍ରକାରରେ ବାଧ୍ୟତାମୂଳକ ବିବାହ ଅଟେ। ଯଦି ଆମେ ଦେଖିବା ପିଲାମାନେ, ଏଇ ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ ହେଉଛି ଗୋଟିଏ ଫୋର୍ସ ମ୍ୟାରେଜ୍ ବା ଗୋଟିଏ ବାଧ୍ୟତାମୂଳକ ବିବାହ ଅଟେ।
ଯେଉଁଟା ଝିଅମାନଙ୍କର ସହମତି ବିନା କେତେକ ଦେଶରେ 7 ଓ 8 ବର୍ଷରୁ ଝିଅମାନେ ପରିବାର ଦ୍ୱାରା ନିଜଠାରୁ ଯଥେଷ୍ଟ ବଡ଼ ପୁରୁଷଙ୍କୁ ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି। କାହିଁକି ନା କାହିଁକି ବାଲ୍ୟ ବିବାହ ବା ଚାଇଲ୍ଡ ମ୍ୟାରେଜ୍ ଗୋଟିଏ ବାଧ୍ୟତାମୂଳକ ବିବାହ ପିଲାମାନେ? ନା ଯେହେତୁ ଝିଅମାନେ ସହମତି ବିନାରେ, ହେଲା, ସହମତି ବିନାରେ କେତେକ ଦେଶରେ 7 କିମ୍ବା 8 ବର୍ଷ ହେଇଗଲେ ଝିଅମାନଙ୍କୁ ପରିବାର ଦ୍ୱାରା ନିଜଠାରୁ କ'ଣ ଭିନ୍ନ ହୋଇକି ଗୋଟିଏ ବଡ଼ ପୁରୁଷ, ହେଲା, କୁ ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି। ଏଥିପାଇଁ ଚାଇଲ୍ଡ ମ୍ୟାରେଜ୍ ହେଉଛି ଗୋଟିଏ ବାଧ୍ୟତାମୂଳକ ବିବାହ, ଯାହାଦ୍ୱାରା କି ଦାରିଦ୍ରତା ନିଜର ପ୍ରଥା ହେଇଗଲା କିମ୍ବା ଝିଅକୁ ଯୌନଗତ ଶୋଷଣ ହେଇଗଲା ପିଲାମାନେ, ଏଇଟା ଯୌନଗତ ଶୋଷଣ ହେଲା, ରକ୍ଷା କରିବା ପାଇଁ ଅଧିକାଂଶ ଅଭିଭାବକ ତାଙ୍କର ଝିଅଙ୍କୁ ଶୀଘ୍ର ବାହା କରିବାକୁ ଚାହିଁଥାନ୍ତି। ଦେଖ ପିଲାମାନେ, ଝିଅମାନଙ୍କୁ ଶୀଘ୍ର କ'ଣ ପାଇଁ ବାହା କରିଦିଅନ୍ତି ତାଙ୍କର ମା ବାପା ମାନେ? ନା ବର୍ତ୍ତମାନ ସମୟରେ ଦେଖୁଛ ପିଲାମାନେ, କେମିତି ଯୌନଗତ ନିର୍ଯାତନା ଚାଲୁଛି। ତ ଏଥିପାଇଁ ପିଲାମାନେ ତାଙ୍କର ମାତା ଓ ପିତାମାନେ ତ ଶୀଘ୍ର ଶୀଘ୍ର ଝିଅମାନଙ୍କୁ ବିବାହ କରିଦିଅନ୍ତି, ଯାହାକୁ କି କ'ଣ କୁହାଯାଏ? ଚାଇଲ୍ଡ ମ୍ୟାରେଜ୍ ବୋଲି କୁହାଯାଇଥାଏ। କିନ୍ତୁ ସେମାନେ ଏହା ବୁଝିପାରିବାରେ ଅସଫଳ ହୋଇଥାନ୍ତି ଯେ ଚାଇଲ୍ଡ ମ୍ୟାରେଜ୍ ହିଁ ସେମାନଙ୍କୁ ଯୌନଗତ ଶୋଷଣର ସମ୍ମୁଖୀନ ହୋଇଥାଏ। କିନ୍ତୁ ସେମାନେ ଗୋଟିଏ ମୂର୍ଖାମି କାମ କରନ୍ତି, କାହିଁକିନା 18 ବର୍ଷ ନହେଲେ ନ ହେଇକି ଯଦି ଗୋଟିଏ ଝିଅକୁ ବିବାହ କରିବା, ତ ସେଇଟା ପିଲାମାନେ ଗୋଟିଏ କ'ଣ ଆଇନ ବିରୁଦ୍ଧରେ ଯଦି ଆମେ କହିବା, ହେଲା। ତ ଏଇଟା ଚାଇଲ୍ଡ ମ୍ୟାରେଜ୍ ପିଲାମାନେ ହେଲା। ତ ପିଲାମାନେ, ଯଦି ଚାଇଲ୍ଡ ମ୍ୟାରେଜ୍ ତୁମମାନଙ୍କର ପଡ଼େ ଏକ୍ଜାମ୍ରେ, ହେଲା, 2 ମାର୍କିଆ କ୍ୱେଶ୍ଚନ୍ ଆସୁ, 2 ମାର୍କିଆ କ୍ୱେଶ୍ଚନ୍ ଆସୁ ତୁମମାନଙ୍କର ପିଲାମାନେ କି 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁ, ଇଜିଲି ତୁମେ ଲେଖିପାରିବ ପିଲାମାନେ। ଚାଇଲ୍ଡ ମ୍ୟାରେଜ୍ ବୋଲେ କ'ଣ ନା 18 ବର୍ଷରୁ କମ୍ ବୟସର ଝିଅମାନଙ୍କୁ ଯେଉଁ ବିବାହ କରାଯାଇଥାଏ, ତ ତାହାକୁ 18 ବର୍ଷ ନ ହେବା ଆଗରୁ ଯେଉଁ ଝିଅମାନଙ୍କୁ ବିବାହ କରାଇ ଦିଆଯାଇଥାଏ, ତାକୁ ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ କୁହାଯାଏ। ଏ ବାଲ୍ୟ ବିବାହର ଅନେକ ଗୁଡ଼ିଏ ପିଲାମାନେ ପ୍ରଭାବ ରହିଅଛି, ଇଜିଲି ଲେଖିପାରିବ, ମୁଁ ତାଙ୍କୁ ବୁଝାଇଦେଲି ପିଲାମାନେ। ତାପରେ ଦେଖ, ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନଟା ଗୋଟିଏ ଆସିପାରେ ଏଇଟା ପିଲାମାନେ, ଯେଉଁ ତୁମମାନଙ୍କର FGM ହେଲା, ଫିମେଲ୍ ଜେନିଟାଲ କାଣା ମ୍ୟୁଟିଲେସନ୍। ତ FGM ପିଲାମାନେ, FGMର ଷ୍ଟାଣ୍ଡ ଫର୍ ଇଜିଲି ତୁମେ ଲେଖିବ ଏଇଟା। ଦେଖ, FGM ହେଉଛି ଏକ ସର୍ବବ୍ୟାପୀ ଅଭ୍ୟାସ। ବିଶ୍ୱର 30ଟି ଦେଶରେ ଏହା ପ୍ରଚଳିତ। ଭାରତରେ ଏହା କେତେକ କ'ଣ ଇସଲାମିକ ଦଳ ଦ୍ୱାରା ପ୍ରଚଳିତ। ସାଧାରଣତଃ ଝିଅଟିଏ 7 ବର୍ଷ ହେଲେ ପରେ ତାର ଗୁପ୍ତାଙ୍ଗର ବାହ୍ୟ ଅଂଶକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବାହାର କରି ଦିଆଯାଇଥାଏ। ଏହି FGMକୁ ମୁସଲିମ ଭୋରା ଗୋଷ୍ଠୀର ଖତନା ବୋଲି କୁହାଯାଇଥାଏ। ତ ତୁମେ ଏତିକି ଲେଖିବାର ନାହିଁ ପିଲାମାନେ। FGMର ତାର ଫୁଲ୍ ଫର୍ମ ପିଲାମାନେ ଏଇଟା ଲେଖିଦେବ। ତାପରେ FGM ହେଉଛି ଏକ ସର୍ବବ୍ୟାପୀ ଅଭ୍ୟାସ। ବିଶ୍ୱର 30ଟି ଦେଶରେ ଏହା ପ୍ରଚଳିତ। ଭାରତରେ ଏହା କେତେକ ଇସଲାମିକ ଦଳ ଦ୍ୱାରା ପ୍ରଚଳିତ ହୋଇଅଛି ବୋଲି ତୁମେ ଲେଖିଦେବ, ହେଲା। ଆଉ ଏଇ FGMଟା ୟୁନାଇଟେଡ୍ ନେସନ୍ ଏହି FGMକୁ ମାନବିକ ଅଧିକାର ଉଲ୍ଲଙ୍ଘନ ବୋଲି ଉଲ୍ଲେଖ କରିଛି, ହେଲା। ଜଷ୍ଟ ଏଇଟା ଲେଖିଦେବ। ତାପରେ ତୁମମାନଙ୍କର ଆଉ ଗୋଟିଏ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ପିଲାମାନେ, ଯେଉଁ ତୁମମାନଙ୍କର ବନ୍ଧ୍ୟାକରଣ। ତ ଏଇ ବନ୍ଧ୍ୟାକରଣ କ'ଣ? ତ ଦେଖ, ଯେତେବେଳେ ଗୋଟିଏ ମହିଳାଙ୍କୁ ବାଧ୍ୟତାମୂଳକ କିମ୍ବା ତାକୁ ନ କହି ଏକ ପଦ୍ଧତିରେ ବ୍ୟବହାର କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବନ୍ଧ୍ୟାକରଣ ବୋଲି କୁହାଯାଇଥାଏ ପିଲାମାନେ, ହେଲା। ନା କ'ଣ? ଯେତେବେଳେ ଗୋଟିଏ ମହିଳାଙ୍କୁ ବାଧ୍ୟତାମୂଳକ କିମ୍ବା ତାକୁ ନ କହି ଏକ ପଦ୍ଧତିରେ ବ୍ୟବହାର କରାଯାଏ, ତାହାକୁ କ'ଣ ବନ୍ଧ୍ୟାକରଣ ବୋଲି କୁହାଯାଇଥାଏ ପିଲାମାନେ। ଦେଶରେ ଏହାର ସଂଖ୍ୟା ଅଧିକ। ଯଦି ଆମେ ଦେଖିବା, ଦେଶରେ ଏହାର ସଂଖ୍ୟା ବହୁତ ମାତ୍ରାରେ ପିଲାମାନେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ବହୁତ ଥିଲା, ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହୋଇଥିଲା, ତ ସେଇ ସମୟରେ ଏଇ ବନ୍ଧ୍ୟାକରଣଟା ବହୁତ ମାତ୍ରାରେ ରହିଥିଲା। ତ ଆମେ ଯଦି ଦେଖିବା, ଜର୍ମାନୀରେ 4 ଲକ୍ଷ ପୁରୁଷ ଓ ସ୍ତ୍ରୀ ସ୍ୱିଡେନରେ 63,000 ବ୍ୟକ୍ତି, ଅଧିକାଂଶ ସ୍ତ୍ରୀକୁ ବାଧ୍ୟତାମୂଳକ କ'ଣ ନା ବନ୍ଧ୍ୟାକରଣ କରାଇଥିଲେ, ହେଲା। ଏହା ଏକ ଗୋଟିଏ ନୃଶଂସ ଅଭ୍ୟାସ, ଏହା ଗୋଟିଏ ଖରାପ ଅଭ୍ୟାସ, ଯେଉଁଟା କରିବା ନ କଥା ପିଲାମାନେ, ଯେଉଁଟା ନାରୀର ସ୍ୱାସ୍ଥ୍ୟ ପ୍ରତି ଖରାପ ପ୍ରଭାବ ପକାଇଥାଏ, ନାରୀର ପସନ୍ଦ ଓ ନିୟନ୍ତ୍ରଣ ବିରୋଧ କାର୍ଯ୍ୟ। ତା ଛଡ଼ା ଏହା ନାରୀର ସନ୍ତାନ ଜନ୍ମ ଅଧିକାରକୁ ସମ୍ମାନ ଦେଇନଥାଏ। ତ ତୁମେ ଇଜିଲି ଲେଖିପାରିବ ପିଲାମାନେ, ଯଦି ତୁମମାନଙ୍କର ବନ୍ଧ୍ୟାକରଣ ଯଦି ଆସେ, ଓଡ଼ିଆରେ ତ କ୍ୱେଶ୍ଚନ୍ ଆସିବ ତୁମଙ୍କର ସମ୍ବଲପୁର ୟୁନିଭର୍ସିଟିର ପିଲାମାନେ। ନା ଯେତେବେଳେ ଗୋଟିଏ ମହିଳାଙ୍କୁ ବାଧ୍ୟତାମୂଳକ ବା ବାଧ୍ୟ କରିକି କିମ୍ବା ତାକୁ ନ କହିକି ଗୋଟିଏ ପଦ୍ଧତି ମାଧ୍ୟମରେ ଯେଉଁ କରାଯାଇଥାଏ, କ'ଣ ପଦ୍ଧତି ମାଧ୍ୟମରେ ବ୍ୟବହାର କରାଯାଇଥାଏ, ତାହାକୁ ବନ୍ଧ୍ୟାକରଣ ବୋଲି କୁହାଯାଇଥାଏ। ଯଦି ଆମେ ଦେଖିବା ଦେଶର ଏହା, ଆମ ଦେଶରେ ଏହା ଅନେକ ଅଧିକ ମାତ୍ରାରେ ଏଇଟା ରହିଅଛି ପିଲାମାନେ। ତ ବିଶେଷ କରିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ବହୁତ ମାତ୍ରାରେ ରହିଥିଲା। ବିଶେଷ କରିକି ଆମେ ଯଦି ଦେଖିବା, ଜର୍ମାନୀରେ 4 ଲକ୍ଷ ପୁରୁଷ ଓ ସ୍ୱିଡେନରେ ପ୍ରାୟ 63,000 ବ୍ୟକ୍ତି, ଅଧିକାଂଶ ସ୍ତ୍ରୀକୁ ବାଧ୍ୟତାମୂଳକ ହିସାବରେ ଏହି ବନ୍ଧ୍ୟାକରଣ କରାଇଥିଲେ। ଇଜିଲି ଲେଖିପାରିବ। ତାପରେ ତୁମଙ୍କର ଏଇଟା ଲଙ୍ଗ ଡେପ୍ କ୍ୱେଶ୍ଚନ୍ ଗୋଟିଏ ଆସିପାରିବ ପିଲାମାନେ, sexual harassment of women at work place। ତ ସେକ୍ସୁଆଲ ହ୍ୟାରାସମେଣ୍ଟ ହେଲା, sexual harassment of women at work place। ତ ଏଇଟା ବି ଆସିପାରିବ ପିଲାମାନେ, ତୁମେ ଲେଖିବ, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କର ଶୋଷଣ ପାରିଶ୍ରମିକ ମଧ୍ୟରେ ରହିଥିବା ପାର୍ଥକ୍ୟ ଦ୍ୱାରା ଶେଷ ହୋଇନାହିଁ। ବହୁ ମହିଳା କାର୍ଯ୍ୟ ପାଇଁ ବ୍ୟବହାରକୁ ଗଲାବେଳେ ଲିଙ୍ଗଜନିତ ସମସ୍ୟା ଓ ଶୋଷଣର ସାମ୍ନା କରିବାକୁ ପଡ଼ିଥାଏ। ଏହା ଉଭୟ ସଂଗଠିତ ଓ ଅଣସଂଗଠିତ କାର୍ଯ୍ୟକ୍ଷେତ୍ରରେ ଦେଖାଯାଇଥାଏ। ସେମାନଙ୍କୁ ଶାରୀରିକ ଭାବରେ କଥା ଶୈଳୀରେ ସେକ୍ସୁଆଲ ଶୋଷଣ ବା ସେକ୍ସୁଆଲ ହ୍ୟାରାସମେଣ୍ଟ ବୋଲି କୁହାଯାଇଥାଏ ନା କ'ଣ ପିଲାମାନେ? ଯଦି ଏକ୍ଜାମରେ ଆସେ sexual harassment of women at work place, ଏଇଟା ତୁମକୁ ୫ ମାର୍କିଆ ମୋଷ୍ଟଲି ଲଙ୍ଗ ଡେପ୍ କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ତୁମେ ଲେଖିବ ନା କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମହିଳାମାନେ ତ ଯେଉଁ ପାରିଶ୍ରମିକ, ଯେଉଁ ରୋଜଗାର କରିଥାନ୍ତି ପିଲାମାନେ, ତ ସେମାନେ କ'ଣ ହୁଅନ୍ତି ନା ସେମାନେ ଅନେକ ଗୁଡ଼ିଏ ଲିଙ୍ଗଜନିତ ସମସ୍ୟାର ଶୋଷଣ ହେବାରେ ଲାଗିଥାନ୍ତି ପିଲାମାନେ, ସାମ୍ନା କରିବାକୁ ପଡ଼ିଥାଏ ସେମାନଙ୍କୁ। ତ ଯାହାଦ୍ୱାରା ପିଲାମାନେ ଏଇ କାର୍ଯ୍ୟକ୍ଷେତ୍ରରେ କ'ଣ ଅନେକ ଗୁଡ଼ିଏ ଖରାପ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଥାଏ ହେଲା। ତ ଯାହାଦ୍ୱାରା ଆମେ ଯଦି ଦେଖିବା, ତ ଏଇ ସେକ୍ସୁଆଲ ହ୍ୟାରାସମେଣ୍ଟର ଅଧିକ ମାତ୍ରାରେ ବୃଦ୍ଧି ହୋଇଥିସି ପିଲାମାନେ ହେଲା। ସେକ୍ସୁଆଲ ଶୋଷଣ ଅଧିକ ମାତ୍ରାରେ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ଶୋଷଣ ବିଭିନ୍ନ ପ୍ରକାର ହୋଇଥାଏ। ଯଦି କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଦେଖିବା, ତ ମହିଳାମାନଙ୍କର ଶୋଷଣଟା ଅନେକ ଅନ୍ୟାନ୍ୟ ମାତ୍ରାରେ ହୋଇଥାଏ ପିଲାମାନେ। ଏବେ ଭଲ ଭାବରେ ଦେଖିବା। ଦେଖ, sexual harassment of women at work place, ଭଲ ଭାବରେ ଏବେ ବୁଝ ନା। ସେକ୍ସୁଆଲ ହେଉଛି ଏକ ପ୍ରକାର ନିର୍ବାଚନ ଯାହାକି ଖରାପ ବ୍ୟବହାର ଠାରୁ ଯାହାକି ମହିଳାମାନଙ୍କୁ ଖରାପ ଆଚରଣକୁ ଓ ବ୍ୟବହାରକୁ ଦର୍ଶାଇଥାଏ। ତ ଯଦି ଆମେ ଦେଖିବା ପିଲାମାନେ, ସେକ୍ସୁଆଲ ହେଉଛି ଏକ ପ୍ରକାର ନିର୍ବାଚନ ଯାହାକି ଖରାପ ବ୍ୟବହାର ଦର୍ଶାଇଥାଏ ହେଲା, ଯାହାକି ଖରାପ ମହିଳାକୁ ଖରାପ ଆଚରଣ ଓ ବ୍ୟବହାରକୁ ଦର୍ଶାଇଥିସି ହେଲା। ଏହା ବିଭିନ୍ନ ସ୍ଥାନରେ, ଯଥା ଆମେ ଯଦି ଦେଖିବା କର୍ମକ୍ଷେତ୍ରରେ ହେଇଗଲା, କାର୍ଯ୍ୟକ୍ଷେତ୍ରରେ ହେଇଗଲା, ଘର ହେଇଗଲା, ବିଦ୍ୟାଳୟ ହେଇଗଲା, ସ୍କୁଲ କଲେଜ ହେଇଗଲା, କୌଣସି ସ୍ଥାନରେ ଦେଖାଯାଇଥାଏ। ଏ ସେକ୍ସୁଆଲ ହ୍ୟାରାସମେଣ୍ଟଟା ଏଇଟା ବିଭିନ୍ନ ସ୍ଥାନରେ ଦେଖାଯାଇଥାଏ ପିଲାମାନେ। କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ହେଇଗଲା, ଘରରେ ହେଇଗଲା, ସ୍କୁଲ କଲେଜ ନାନା ସବୁଆଡ଼େ ଏଇଟା ଦେଖାଯାଇଥାଏ। ତ ପିଲାମାନେ, ଏବେ ଦେଖ, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କର ଶୋଷଣ କେବଳ କ'ଣ କୁହାଯାଏ? ପେ ଗ୍ୟାପ୍ସ। ଏଇଟା ଗୋଟେ ପିଲା ତୁମମାନଙ୍କ ୩ ମାର୍କିଆ କ୍ୱେଶ୍ଚନ୍ ଆସିପାରିବ ହେଲା। ପେ ଗ୍ୟାପ୍ସ, ପେ ଗ୍ୟାପ୍ସ କହିଲେ କ'ଣ? ମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିନେବ ହେଲା। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କର ଶୋଷଣ କେବଳ ପେ ଗ୍ୟାପ୍ସରେ ଶେଷ ହୋଇନାହିଁ। ବହୁ ମହିଳା ଲିଙ୍ଗଜନିତ ଶୋଷଣର କାର୍ଯ୍ୟକ୍ଷେତ୍ରରେ ସାମ୍ନା କରିବାକୁ ପଡ଼ୁଛି। ଯଦି ଆମେ ଦେଖିବା ପିଲାମାନେ, କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମହିଳାମାନଙ୍କ ଶୋଷଣ କେବଳ ପେ ଗ୍ୟାପ୍ସ ହେଲା। ପେ ଗ୍ୟାପ୍ସ ଗୋଟିଏ କ'ଣ? ମହିଳାମାନଙ୍କୁ ଶୋଷଣ କରୁଥିବା ଗୋଟିଏ କାର୍ଯ୍ୟ ହେଲା। ତ ଏଇ ପେ ଗ୍ୟାପ୍ସ ମାଧ୍ୟମରେ କେବଳ ହୋଇନାହିଁ ପିଲାମାନେ। ତ ଏଇଟା ବହୁ ମହିଳା ଲିଙ୍ଗଜନିତ ଶୋଷଣର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏହା ସାମ୍ନା କରିବାକୁ ପଡ଼ିଥାଏ। ତ ସେମାନେ ଶାରୀରିକ କଥା କହିବା ଶୈଳୀରେ ହେଇଗଲା, ଶୋଷଣର ଶିକାର ହେଉଥିବା, ଯଦ୍ୱାରା ସେମାନଙ୍କର କାର୍ଯ୍ୟଦକ୍ଷତା ହ୍ରାସ ପାଇଛି ହେଲା। ସେମାନଙ୍କ ଶାରୀରିକ ଶୋଷଣ ହେଉଛନ୍ତି ପିଲାମାନେ, ଏ ମହିଳାମାନେ, ଯାହାଦ୍ୱାରା କି ସେମାନେ କାର୍ଯ୍ୟଦକ୍ଷତା ବା ସେମାନଙ୍କ କାମ କରିବା ଦକ୍ଷତାଟା ସେମାନଙ୍କର କମିଯାଉଛି, ହ୍ରାସ ପାଇଯାଉଛି। ଏହା ଉଭୟ ସଂଗଠିତ ଓ ଅସଂଗଠିତ କ୍ଷେତ୍ରରେ ଦେଖାଯାଇଥାଏ। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ପ୍ରତି ଶୋଷଣ ବିଭିନ୍ନ ପ୍ରକାର ହୋଇଥାଏ। ଯଦି ଆମେ ଦେଖିବା ପିଲାମାନେ, କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମହିଳାମାନଙ୍କ ପ୍ରତି ଯେଉଁ ଶୋଷଣ ଦେଖାଯାଉଛି, ତ ଏହି ଶୋଷଣଟା ବିଭିନ୍ନ ପ୍ରକାର ହୋଇଥାଇପାରେ ପିଲାମାନେ, ଅନେକ ଗୁଡ଼ିଏ ଶୋଷଣ ରହିଥାଇପାରେ। ମାନେ ସାଧାରଣତଃ କୌଣସି ଚାପ କିମ୍ବା ଉଭୟର ଶିକାର ହୋଇ ସେମାନେ କାର୍ଯ୍ୟକୁ ଛାଡ଼ି ଦେଇଥାନ୍ତି। ତ ଏଇ ଯୌନଗତ ଶୋଷଣ ହେଇଗଲା, ଯେଉଁ ବିଭିନ୍ନ ପ୍ରକାର ଶୋଷଣ ଗୁଡ଼ାକ ରହିଅଛି, ତ ଯାହାଦ୍ୱାରା କି ସେମାନେ ଯେଉଁ କାର୍ଯ୍ୟ ବା ଯେଉଁ ରୋଜଗାର କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ତ ବାଧ୍ୟ ହୋଇକି ସେ କାର୍ଯ୍ୟକୁ ଏମାନଙ୍କୁ ଛାଡ଼ିବାକୁ ପଡ଼ିଥାଏ ପିଲାମାନେ, ନାରୀମାନଙ୍କୁ ହେଲା। କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଅନ୍ୟାନ୍ୟ ସହକର୍ମୀ ସାଧାରଣ ପୁରୁଷ କର୍ମ ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର କରିଥାନ୍ତି ନା କ'ଣ? ସେମାନେ ଖରାପ ବ୍ୟବହାର ପ୍ରଦର୍ଶନ କରିଥାନ୍ତି ପୁରୁଷମାନେ ନାରୀମାନଙ୍କୁ, ଯାହାଦ୍ୱାରା କି ସେମାନଙ୍କୁ ବାଧ୍ୟ ହୋଇକି ସେ କର୍ମକ୍ଷେତ୍ରରୁ ଛାଡ଼ିବାକୁ ପଡ଼ିଥାଏ ପିଲାମାନେ। ତ ଆମେ ଯଦି ଦେଖିବା ତା ସହିତ ଦେଖ, ଆମମାନଙ୍କୁ ମଧ୍ୟରୁ ସମସ୍ତଙ୍କ ଅନୁଭବ କରିଥାଏ ଯେ ଶାରୀରିକ ଭାବେ ଶକ୍ତିଶାଳୀ ଅଟନ୍ତି, ସେମାନେ ମହିଳାମାନଙ୍କ ଠାରୁ ବୁଦ୍ଧିଶାଳୀ ଅଟନ୍ତି, ଯାହାକୁ ସେମାନଙ୍କୁ ବିଭିନ୍ନ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ସେମାନଙ୍କ ମହିଳାମାନଙ୍କଠାରେ ଅଧିକ ଦକ୍ଷତା ନେବାରେ ଅଧିକାର ରହିଥାଏ। ମହିଳାମାନଙ୍କ କ୍ଷେତ୍ରରେ ଆମ୍ଭେମାନେ ଭାବୁ ଯେ ଅନ୍ୟ ଲୋକଙ୍କ ପାଇଁ ଚିନ୍ତାଶୀଳ ଅଟନ୍ତି। ମହିଳାମାନଙ୍କୁ ବିଶେଷ ଓ ମାନସିକ କ୍ଷେତ୍ରରେ ବିଭିନ୍ନ ମୁକ୍ତି ପାଇବା ଅନୁପଯୁକ୍ତ ବୋଲି ଧରାଯାଏ। ଏଭଳି ଚିନ୍ତାଧାରା ଭେଦଭାବ ସୃଷ୍ଟି କରିଥାଏ। ତ ଏଇଟା ନ ଲେଖିଲେ ମଧ୍ୟ ଚଳିବ ପିଲାମାନେ, ଜଷ୍ଟ ମାନଙ୍କୁ ଏତିକି ଲେଖିଦେବାର ଅଛି, ସେକ୍ସୁଆଲ ହ୍ୟାରାସମେଣ୍ଟ ବେଲେ କ'ଣ ନା କର୍ମକ୍ଷେତ୍ରରେ ସେମାନେ କେମିତି ଭାବରେ ଯେଉଁ ଶୋଷଣ ହେଉଛନ୍ତି, ସେଇଟା ଲେଖିଦେଲେ ମଧ୍ୟ ଚଳିବ। ତ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଥିବା କେତୋଟି ଇମ୍ପୋର୍ଟାଣ୍ଟ ୫ ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ତା ସହିତ ୨ ମାର୍କିଆ କ୍ୱେଶ୍ଚନ୍ ମଧ୍ୟ କେତୋଟି ଜଣାଇଲି। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ସେ ଏକ୍ଜାମ୍ଟା ଦେବ। ଏଠାରେ ଯେତେ ମୁଁ ତୁମମାନଙ୍କୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଲି, ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ, ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି କି ଏଇଥର ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଆସିପାରେ, ସେଇଟା ମଧ୍ୟ ତୁମେ ପ୍ରାକ୍ଟିସ୍ କରି ନେଇଥିବ ପିଲାମାନେ। ଏବଂ ମନେ ରଖ, ଏଥିକ୍ସ ଭ୍ୟାଲୁ କେବଳ ତୁମମାନଙ୍କର 25 ମାର୍କ ଏକ୍ଜାମ୍ ହେବ 1 ଘଣ୍ଟା ମଧ୍ୟରେ, ହେଲା, ତୁମମାନଙ୍କର 1 ଘଣ୍ଟା ମଧ୍ୟରେ। ଆଉ ତୁମକୁ ପିଲାମାନେ ଏଠାରେ ପାସ୍ ମାର୍କ ଯଦି କରିବାର ଅଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ, ତୁମମାନଙ୍କୁ 25ରୁ ଏଟଲିଷ୍ଟ ତୁମମାନଙ୍କୁ 10 ମାର୍କ ଆଣିବାର ଅଛି। 10 ମାର୍କରୁ ଯେତେ ଆଣିଲେ ତୁମେ ଭଲ କଥା, କିନ୍ତୁ 10 ମାର୍କରୁ ଯଦି ତୁମେ 9 ମାର୍କ ମଧ୍ୟ ଆଣୁଛ କିମ୍ବା 10ରୁ ଯେତେ ମାର୍କ କମିଯାଉଛି, ହେଲା, ତ ତୁମେ ଏକ୍ଜାମ୍ରେ ବ୍ୟାକ୍ ଲାଗିଯିବ। ତ ଏଠାରେ ମୁଁ ଦେଖ ପିଲାମାନେ, ଉଭୟ ତୁମମାନଙ୍କୁ ୧ ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଜଣାଇଦେଲି। ଯଦି ୧ ମାର୍କିଆ କ୍ୱେଶ୍ଚନ୍, ଯେଉଁ 75ଟା ମୁଁ ତୁମମାନଙ୍କୁ କହିଥିଲି, ଯଦି ସେ ୧ ମାର୍କିଆ କ୍ୱେଶ୍ଚନ୍ ଯଦି ସବୁ ପ୍ରାକ୍ଟିସ୍ କରିନେଉଛ, ତାହେଲେ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ହେଥିରୁ ହିଁ ସବୁ ଥୁଆ ହେବ ପିଲାମାନେ। 100% ତୁମେ ୫ ମାର୍କ ପାଇଗଲ ସେଇଟା। ତାପରେ ୨ ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଇଛି, ସେଇଟା କମ୍ ସେ କମ୍ ଯେଉଁ ୫ ମାର୍କିଆ ଦୁଇଟି କ୍ୱେଶ୍ଚନ୍ ଆସିବ, ସେଥିରୁ ତିନିଟି କ୍ୱେଶ୍ଚନ୍ ଆସିଲେ ମଧ୍ୟ ତୁମେ ମାର୍କ ପାଇଗଲ ପିଲାମାନେ। ତାପରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏଠାରେ ମୁଁ ତୁମମାନଙ୍କୁ ଯେଉଁ ବତାଇଲି, ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଯଦି ଗୋଟିଏ କିମ୍ବା ଦୁଇଟି ପଡ଼ିଲେ ଇଜିଲି ତୁମେ ଲେଖିପାରିବ ପିଲାମାନେ। ତୁମେ ଇଜିଲି 10 ମାର୍କ କ'ଣ, 10ରୁ 10 କ'ଣ, 15 କିମ୍ବା 16 ମାର୍କ ତୁମେ ରଖିପାରିବ ପିଲାମାନେ 25ରୁ, ହେଲା। ତ ଭଲ ଭାବରେ ପିଲାମାନେ ପଢ଼ାପଢ଼ି କର ଏକ୍ଜାମ୍ ପାଇଁ, ବେଷ୍ଟ ଅଫ୍ ଲକ୍। ବହୁତ ରାତି ହେଇଗଲାଣି, କିନ୍ତୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ, ଯେଉଁଟା ବି ମୁଁ ତୁମମାନଙ୍କୁ କହୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Exam ପାଇଁ ବେଷ୍ଟ ଅଫ୍ ଲକ୍।